ଆଜିର ପୁରା ଭିଡ଼ିଓରେ ଦେଖି ନିଅନ୍ତୁ ଆମେ କ'ଣ ପାଇଁ ମେଡିକାଲ ଯାଇଥିଲୁ ଆଉ ଟେଷ୍ଟି ଚିକେନ ଦମ୍ ବିରିୟାନୀ। Friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ଏବେ ୟାରିର କ୍ଲାସ ସରିଗଲା। ଆମେ ୟାରିର ବ୍ରେକରେ ଲଞ୍ଚ କରିଦେଇଥିଲୁ। ଶିବା ଅଫିସ ପଳେଇଛନ୍ତି। ଓକେ, ୟାରି ବି ଡ୍ରେସ୍ ପିନ୍ଧିଛି, ବଟ୍ ହେୟାର ମାନେ ମୁଣ୍ଡ କୁଣ୍ଡେଇନି। ଆମେ ମୁଣ୍ଡ କୁଣ୍ଡେଇକି ତାକୁ ଟିକେ ରେଡି କରିଦେବି, ତାପରେ ଆମେ ଯିବୁ ମେଡିକାଲ।
ମୁଁ ମେଡିକାଲ ଯିବି ଆଉ ମୁଁ ପାର୍କକୁ ଯିବି।
ଓକେ, ମେଡିକାଲରେ ଇଞ୍ଜେକ୍ସନ ଦିଆଯିବ ଆଜି। ଯଦି ଡକ୍ଟର ଥିବେ ତାହେଲେ ଇଞ୍ଜେକ୍ସନ ଦେବି। ଆକ୍ଚୁଆଲି ଏଠି କଣ ହୁଏ କି ସବୁ ମାନେ ୱିଣ୍ଟର ଷ୍ଟାର୍ଟ ହେଲେ ଫ୍ଲୁ ସଟ୍ ନବାକୁ ପଡେ, ନହେଲେ ନାହିଁ ସମସ୍ତଙ୍କୁ ପ୍ରାୟ ମାନେ ଏମିତି ରନି ନୋଜ ଥାଏ, ତ ସେଥିପାଇଁ ଗୋଟେ ଫ୍ଲୁ ସଟ୍ ନବାକୁ ପଡେ। ଏଟା ସମସ୍ତେ ମାନେ ଛୋଟଠୁ ଜନ୍ମ ହବାର 6 ମନ୍ଥ ପରଠୁ ସମସ୍ତେ ହିଁ ନିଅନ୍ତି। ତ ମୁଁ ଜଣେ ଡକ୍ଟରଙ୍କ ପାଖକୁ ଯାଉଛି। ଆକ୍ଚୁଆଲି ଏଠି କଣ ଥାଏ କି 1 କିଲୋମିଟର ଭିତରେ ତିନିଟା କି ଚାରିଟା ମେଡିକାଲ ସେଣ୍ଟର ଥାଏ, ମାନେ କ୍ଲିନିକ ଭଳିଆ ଥାଏ। ତମେ ସେଠି ଯିବ, ଯଦି ୱାକିଂ ଥିବ ମାନେ ତମେ ଯାଇକି ସେଠି ଡକ୍ଟର ଥିବେ, ତାଙ୍କ କଥା ହେଇକି ଇଞ୍ଜେକ୍ସନ ଦେଇପାରିବ। ଯଦି ସେମାନେ ନ୍ୟୁ ପେସେଣ୍ଟ ନଉନଥିବେ ତାହେଲେ ସେମାନେ କରେଇଦେବେନି। ମୁଁ ଗୋଟେ ଜାଗାରେ ଫୋନ କରିକି ବୁଝିଛି, ସେମାନେ ନ୍ୟୁ ପେସେଣ୍ଟ ନଉଛନ୍ତି, ତ ଆମେ ସେଠିକି ଯାଉଛୁ। ଯଦି ମୁଁ ତା ଭିତରେ କିଛି କରିପାରିଲି ତାହେଲେ ଆପଣମାନଙ୍କୁ ସିଓର ଦେଖେଇବି। ଚାଲନ୍ତୁ, ତା ଆଗରୁ କହିଦଉଛି, ଆପଣମାନେ ଯଦି ନୂଆ ଦେଖୁଛନ୍ତି ପ୍ଲିଜ ସବସ୍କ୍ରାଇବ my channel. ଏ ପିକ୍ଚରଟା ଦେଖନ୍ତୁ, ୟାରି ଆଜି ନିଜେ ତିଆରି କରିଛି। ମିସ୍ କେମିତି ତିଆରି କରିବେ ବତେଇ ଦେଇଛନ୍ତି ଆଉ ସବୁ ପିଲାମାନେ ଏଇଟା ତିଆରି କରିଛନ୍ତି। Second World War Remembrance Day ପାଇଁ ଏଇଟା ହିଁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିକ୍ଚରଟା। ୟାର ମୋର ଏବେ ବାହାରକୁ ଆସିଲୁ। ଆକ୍ଚୁଆଲି ଆଉ 10-15 ମିନିଟ୍ ଆଗରୁ ମୁଁ ଯେତେବେଳେ କଥା ହଉଥିଲି ସେତେବେଳେ ଜୋରରେ ଖରା ହଉଥିଲା, ମାନେ ବାହାରିକି ଆସୁ ଆସୁ ପୁରା ସାଙ୍ଗେ ସାଙ୍ଗେ କ୍ଲାଉଡି କରିଦେଲା। ଏଠି ଏମିତି ଆକ୍ଚୁଆଲି କ୍ଲାଇମେଟଟା ହିଁ ଏମିତି ଶୀତ ଦିନେ କରେ, ଖରା ହେଇଥିବ ସାଙ୍ଗେ ସାଙ୍ଗେ କ୍ଲାଉଡି କରିଦବ। ବହୁତ ଜୋରେ ୱିଣ୍ଡି ଅଛି, ବଟ୍ ଏତେ ଟେମ୍ପରେଚର ବି କମ୍ ନାହିଁ, 10 ଡିଗ୍ରୀ ଭିତରେ ଟେମ୍ପରେଚର ଅଛି। ଥଣ୍ଡା ସେଥିପାଇଁ ବେଶୀ ଲାଗୁନି। ହଉ ଚାଲନ୍ତୁ ଯିବା ଏବେ। ଆମେ ଆସିଗଲୁ ମେଡିକାଲ ପାଖରେ ଆସିକି ପହଞ୍ଚିଗଲୁଣୁ। ଭିତରକୁ ଯାଇକି ଦେଖାଉଛି, ଭିତରଟା ବି ଦେଖେଇବି ଯଦି ହବ। ମୁଁ ବି ମାସ୍କ ପିନ୍ଧିଛି, ୟାରି ବି ମାସ୍କ ପିନ୍ଧିଛି। ଆଫ୍ଟର ଫେବୃଆରୀ ମନ୍ଥ ଆମେ ଆଜି ମାର୍କେଟ ଆସିଛୁ। ମାର୍କେଟ ମାନେ ଏଇଟା ଗୋଟେ ଛୋଟ ମାର୍କେଟଟା, ପାଖରେ ଜଷ୍ଟ ଘରଠାରୁ 500 ମିଟର ଦୂର ଦେଖାଉଥିଲା ଫୋନରେ। ଆମର ଏବେ ନମ୍ବର ହେଇଗଲା, ହାଫ ଆନ୍ ଆୱାର ପରେ ଆମର ପଡିବ। ଆମେ ଟିକେ ବାହାରକୁ ପଳେଇ ଆସିଲୁ। ମୁଁ ୟାରିକୁ ନେଇକି ବାହାରକୁ ପଳେଇ ଆସିଲି, କାରଣ ସେଠି ଅଛନ୍ତି 7-8 ଜଣ ପିପୁଲ ଅଛନ୍ତି। ସୋ ୟାରି ପାଇଁ ଟିକେ ଡର ଲାଗିଲା ବସିବାକୁ ଭିତରେ, ସେଥିପାଇଁ ତାକୁ ବାହାରେ ଆଣିକି ଠିଆ ହେଇଛି। ହାଫ ଆନ୍ ଆୱାର ପରେ ଭିତରକୁ ଯିବୁ, ଭିତରକୁ ଗଲେ ଦେଖେଇବି। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା। ଗୋ ଫାର୍ମାସି। ଏଇଟା ରିସେପସନଟା। ସବୁ ମେଡିକାଲ ସେଣ୍ଟରରେ ଫାଷ୍ଟ ଏଣ୍ଟ୍ରି କଲେ ଫାର୍ମାସି ଥାଏ, ଦେନ୍ ରିସେପସନ ଥାଏ, ଆଉ ରିସେପସନ ଆଗକୁ ୱେଟ୍ କରିବାକୁ ରହିଛି ରୁମଟା। ଦେଖନ୍ତୁ ଚେୟାର ଗୁଡାକ କେତେ ଡିଷ୍ଟାନ୍ସରେ ପଡିଛି ସବୁ, ଗୋଟେ ଚେୟାରରୁ ଆଉ ଗୋଟେ ଚେୟାରକୁ। ୱିଦିନ୍ 1 ମିନିଟ୍ ୟାରିର ଇଞ୍ଜେକ୍ସନ ଦେଇ ଦିଆହେଲେ। ଡକ୍ଟର ବି ଡରୁଥିଲେ କରୋନା ପାଇଁ ଛୋଟ ପିଲା ବୋଲି। ଡକ୍ଟର ତା ସହିତ କଥା ହଉଛନ୍ତି, ତାକୁ କହୁଥିଲେ ତୁ କ୍ରାଏ କରିବୁନୁ, ବଟ୍ ୟାରି ଟିକେ ବି କ୍ରାଏ କରିନି। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ନେଇକି ଆମେ ପଳେଇ ଆସିଲୁ ୱିଦିନ୍
ଆମେ ଇଞ୍ଜେକ୍ସନ ନେଇଗଲୁ, ଏବେ ଯାଉଛୁ ଘରକୁ। ୟାରି, ଇଞ୍ଜେକ୍ସନ କେମିତି ଲାଗିଲା? ସେ କହିବ ମତେ ବଢିଆ ଲାଗିଲାନି, କହିବ ମତେ କାଟିଲାକୁ କହିବ ମତେ ବଢିଆ ଲାଗିଲାନି। ଏଇଟା ଆମେ ଠିଆ ହେଇଛୁ ଟ୍ରାଫିକରେ। ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି କଥା ହବା। ମୁଁ ଆଜି ବିରିୟାନୀ କରିବି, ୟାରିର ଇଞ୍ଜେକ୍ସନ ବି ଇଏ ହେଇଯିବ।
ଆଉ ମୁଁ କାର୍ଟୁନ ଦେଖିବି।
ସେ କାର୍ଟୁନ ବି ଦେଖିବ। ଇଞ୍ଜେକ୍ସନ ନେଲା, କହିଲା ମୁଁ କାନ୍ଦିବିନି, ମୁଁ କିନ୍ତୁ ଘରେ ଯାଇକି କାର୍ଟୁନ ଦେଖିବି। ଏଇଟା ସେଇ ମେଡିକାଲ ଭିତରଟା ଥିଲା। ସେଠି ଗୋଟେ ସେପଟରେ ପୁରା ଲାଷ୍ଟ ଯୋଉ ଦେଖାଯାଉଛି ସେଟା ଗୋଟେ ଚାଇନିଜ ମାର୍କେଟଟେ। ମ୍ୟାକଡୋନାଲ୍ଡ ଦେଖି ମୋ ୟାରର ବହୁତ ଖାଇବାକୁ ଇଚ୍ଛା ହଉଛି, କଣ କରିବା, ଡର ଲାଗୁଛି ତ ଦବାକୁ। ୟାରି।
ଆସିଲୁ ଘରକୁ। ଘରକୁ ଆସିବୁ, ମେଡିକାଲ ଯାଇଥିଲୁ। ମାନେ ଜାଣିଥିବେ, କରୋନା ଟାଇମରେ ମେଡିକାଲ ଗଲେ କେତିକି ଧୁଆଧୁଇ ପୁରା ମାନେ ତ ମାନେ ଇଏ ନେଇଛୁ ନା, ଫ୍ଲୁ ସଟ୍ ନେଲୁ ତ ଗାଧେଇ ହବନି। ୟାରିକୁ ବି ପୁରା ଭଲସେ ଧୋଇ ଧାଇ ଦେଲି, ମୁଁ ବି ପୁରା ଭଲସେ ଧୋଇ ଧାଇ ହେଇଗଲୁ। ମୁଁ ଏବେ ଚାହା ବସେଇଛି, ଚାହା ଟିକେ ପିଇବି। ୟାରିକୁ ଟିକେ ଟିକେ କ୍ଷୀର ଦେବି, କାରଣ ବାହାର ଥଣ୍ଡାରୁ ଘର ଭିତରକୁ ଆସିଲେ ମାନେ କିଛି ଗୋଟେ ହଟ୍ ହଟ୍ ଡ୍ରିଙ୍କ ନ ପିଇଲେ ବହୁତ କଷ୍ଟ। ଏଇଠି ଦେଖନ୍ତୁ ମୋର ଫ୍ଲୁ ସଟ୍, ଆଉ ଏଇଟା ହେଲା ୟାରିର ଫ୍ଲୁ ସଟ୍। ଦେଖନ୍ତୁ, very happy.
No.
Really, Yari is a very brave girl. ଟିକେ ବି କାନ୍ଦିଲାନି, ଦେଖେଇଦେଲା। ଡକ୍ଟର ବି କହିଛନ୍ତି, ଯଦି କରୋନା ନ ହେଇଥାନ୍ତା ଆମେ ତତେ ଟ୍ରିଟ୍ ଦେଇଥାନ୍ତୁ, ତୁ ଟିକେ ବି କାନ୍ଦିଲୁନୁ। ହଉ ଚାଲନ୍ତୁ, ଚାହା ପିଇ ସାରିବି। ଚାହା ପିଇ ସାରିକି ଖାଇବାକୁ ବନେଇବି। ଖାଇବାକୁ ବନେଇବି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ 3 ନମ୍ବରର ଓନିଅନକୁ ପୁରା ସ୍ମଲ୍ ସାଇଜ୍ରେ କଟ୍ କରିନେବା। ଏମିତି ମଝିରୁ ଗୋଟେ କଟ୍ କରିନେବେ। ଦେନ୍ ଅଏଲ୍ ଗରମ କରିକି ରଖିଛି, ସେଥିରେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବି। ଏବେ ଆମର ଓନିଅନ୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଗୋଟେ ପ୍ୟାନ୍ରେ 4 ସ୍ପୁନ୍ ଅଏଲ୍ ଗରମ କରିନେବା ଆଉ ସେଥିରେ ପୁରା ଫାଇନଲି ଚପ୍ଡ ଓନିଅନ୍ ପକେଇ ନେବା। ତାକୁ 1 or 2 minute fry କରିନେବା। ସେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇ ନେବା। ଦେନ୍ ତାକୁ ପୁରା ଭଲରେ ଫ୍ରାଏ କରିନେବା। ଏଠି ଆମେ 1 teaspoon turmeric powder, 2 teaspoon coriander powder, 1 teaspoon cumin powder ପକାଇ ନେବା। ତାକୁ ବି ଆମେ 2 or 3 minute fry କରିନେବା। ଏସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତିଆରି କରିବା। ପୁରା ୱାଟର ରିଡ୍ୟୁସ୍ ହେଇଗଲା ପରେ 750 ଗ୍ରାମ ଚିକେନ୍ ପକାଇ ଆଉ 1 ପଟାଟୋ ପକାଇ ନେବା। 500 ଗ୍ରାମ ରାଇସ୍ରେ ମୁଁ 750 ଗ୍ରାମ ଚିକେନ୍ ୟୁଜ୍ କରୁଛି। ଏବେ ଆମେ ଚିକେନକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବା। 2 ମିନିଟ୍ ପରେ ଦେଖନ୍ତୁ, ସେଥିରୁ ଅଏଲ୍ ବାହାରିଗଲାଣି। ଆମେ ତାକୁ ଏବେ ଫ୍ଲେମ୍ ମିଡ଼ିୟମ୍ କରିନେବା ଆଉ ଗୋଟେ ଚପ୍ଡ କ୍ୟାରୋଟ୍ ପକାଇ ନେବା। ଏମିତି କ୍ୟାରୋଟ୍ ବି ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାକୁ ବି ଆମେ 1 or 2 minute fry କରିନେବା। ଦେନ୍ ଆମେ କଭର କରିନେବା 50% କୁକ୍ ହେବା ଯାଏ। ୱିଦିନ୍ 4 to 5 minute ଭିତରେ 50% କୁକ୍ ହେଇଯିବ। ତାକୁ ଆଉ 2 ମିନିଟ୍ କୁକ୍ କରିସାରିଲା ପରେ 250 ml thick curd ପକାଇ ନେବା। କର୍ଡ଼ ଯେତେ ଥିକ୍ ହେଇଥିବ ସେତେ ଭଲ ଆସିବ texture. 750 gram chicken, 500 gram rice, 250 ml curd, ଏମିତି କମ୍ବିନେସନ୍ ଦିଅନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। କର୍ଡ଼ଟା ପୁରା ଭଲରେ ମିକ୍ସ ହେଇଗଲା ପରେ କୋରିଏଣ୍ଡର ଆଣ୍ଡ ମିଣ୍ଟ ଲିଭ୍ସ ପକାଇ ନେବା। 2 ସ୍ପୁନ୍ ଫ୍ରାଏଡ୍ ଓନିଅନ୍ ପକାଇ ନେବା। ଦେନ୍ 2 ସ୍ପୁନ୍ ବିରିୟାନୀ ମସଲା ପକାଇ ନେବା। ମୁଁ ଏଇଟା ସାନ୍ ବିରିୟାନୀ ମସଲା ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ସାନ୍ ବିରିୟାନୀ ମସଲା ଆଭେଲେବୁଲ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ପକେଇକି ଦେଖନ୍ତୁ, ଟେଷ୍ଟ କେତେ ବଢ଼ିଆ ଆସିବ। 2 or 3 boiled egg ପକାଇ ନେବା। ମୁଁ ଯେତେବେଳେ ବି ବିରିୟାନୀ ତିଆରି କରେ, ଏଗ୍ ୟୁଜ୍ କରେ ଆଉ ଏଗ୍ର ଟେଷ୍ଟ ବିରିୟାନୀରେ ବହୁତ ବଢ଼ିଆ ଆସେ। ତାକୁ ବି ଆମେ 2 ମିନିଟ୍ ଫ୍ରାଏ କରିନେବା। ଏସବୁ ହାଇ ଫ୍ଲେମ୍ରେ ହିଁ ରଖିକି ମୁଁ କରୁଛି। ଦେନ୍ ଫ୍ଲେମ୍ ଲୋ କରିନେବା ଆଉ 500 ଗ୍ରାମ ବାସମତୀ ରାଇସ୍କୁ କୁକ୍ କରିକି ରଖିଥିଲି, ତାକୁ ପକେଇ ନେଲି ଆଉ ଇଭିନଲି ସ୍ପ୍ରେଡ୍ କରିନେବି। ଦେନ୍ ଫ୍ରାଏଡ୍ ଓନିଅନ୍ ପକେଇ ନେବା, ମିଣ୍ଟ ଆଣ୍ଡ କୋରିଏଣ୍ଡର ଲିଭ୍ସ ବି ପକେଇ ନେବା। ମୋ ପାଖରେ ସାଫ୍ରନ୍ ମିଲ୍କ ନଥିଲା କି କୌଣସି ପ୍ରକାର କଲର୍ ନଥିଲା, ସୋ ମୁଁ ନିଜେ ଗୋଟେ କଲର୍ ତିଆରି କରିଛି। କିଛି ବିଟ୍କୁ ଗ୍ରେଟ୍ କରିନେଇଥିଲି, 5 ସ୍ପୁନ୍ ମିଲ୍କରେ। ଦେନ୍ ତାର କଲର୍ ଦେଖନ୍ତୁ, ଏମିତି ହିଁ ହେଇଯାଇଛି, ପୁରା ପିଙ୍କ କଲର୍ ଆସିଛି। ଆର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଚାହିଁଲେ ସାଫ୍ରନ୍ ମିଲ୍କ ଦେଇପାରିବେ। ମୁଁ ଏଇଟା ସାଫ୍ରନ୍ ମିଲ୍କର ବଦଳ ହିଁ ଦେଇଛି। ଏବେ ମୁଁ ଦୁଇଟା ଚିଲି ପକାଇ ନେଲି। ଆପଣ ଚାହିଁଲେ ଚିଲିକୁ କଟ୍ କରିକି ପକାଇ ପାରିବେ, ବଟ୍ ୟାରି ଖାଇବ ବୋଲି ମୁଁ ଏମିତି ଗୋଟା ପକେଇଛି। 15 ମିନିଟ୍ କଭର କରିନେଇକି ତାକୁ ଦମ୍ ଦେଇଦେବା। ଏବେ ଦେଖନ୍ତୁ, ଆମର ବିରିୟାନୀ ତିଆରି ହେଇଗଲା। ଚାଲନ୍ତୁ, ମୁଁ ତାକୁ ପ୍ଲେଟ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ବିଟ୍କୁ ମିଲ୍କରେ ମିଶେଇକି ଏମିତି କଲର୍ କରିଦିଅନ୍ତୁ, କିଛି ଆର୍ଟିଫିସିଆଲ କଲର୍ ୟୁଜ୍ କରିବାକୁ ପଡ଼ିବନି। ସେଇଥିପାଇଁ ଏଇଟା ବହୁତ ହେଲ୍ଦି ଆଉ ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ। ଆସନ୍ତୁ, ମୋ ସାଙ୍ଗରେ ବିରିୟାନୀ ଖାଇନେବେ। ଏଇଠି ଦେଖନ୍ତୁ, ଏଇଟା ହେଲା ମାନେ ୱିଣ୍ଟରର କାନାଡ଼ା। ଗୋଟେ ବି ଗଛରେ ଲିଫ୍ ନାହିଁ, ସବୁ ଲିଫ୍ ତଳେ ପଡ଼ିଛି। ସବୁ ଗଛରେ ସେମ୍ ଅବସ୍ଥା। This is the winter. No, not this is the winter. Snow ପଡ଼ିଲେ ଏଇଟା ହବ କାନାଡ଼ାର ୱିଣ୍ଟର। ଏଇଠି ଗୋଟେ ସ୍କୁରିଏଲ ଦେଖନ୍ତୁ। ମୁଁ ଆଜି ଏଇଠି ମୋ ବ୍ଲଗ୍ ସାରି ଦଉଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please subscribe my channel, like କରିବାକୁ ଜମା ତ ଭୁଲନ୍ତୁନି ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଆଜିକାର ଭିଡ଼ିଓ କେମିତି ଲାଗିଲା। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ।